ମୋକିମଙ୍କ ସହ ନବୀନଙ୍କ ଆଲୋଚନା। ନୂଆବର୍ଷରେ ନୂଆ ରଣନୀତି ସହ ମୈଦାନକୁ ଓହ୍ଲାଇବେ ମୋକିମ। ବିଜୟ ମହାପାତ୍ରଙ୍କ ସହ ମିଶି ମୋକିମ କରିବେ ଖେଳ, ଭକ୍ତଙ୍କୁ ଦେବେ ଚ୍ୟାଲେଞ୍ଜ। ଦଳରୁ ମୋକିମଙ୍କୁ ବିଦା କରିବା ପରେ ଏବେ ରାଗରେ ଜର୍ଜରିତ ହେଉଛନ୍ତି ମୋକିମ। ଏମିତିକି କେଉଁ ଦଳରେ ମିଶିବେ ଓ କାହା ସହ ଆଲୋଚନା କଲେ, ସବୁକୁ ନେଇ ଏବେ ଚର୍ଚ୍ଚା ବଢ଼ିଥିବା ବେଳେ ଗୁରୁବାର ବିଜୟ ମହାପାତ୍ରଙ୍କୁ ତାଙ୍କ ବାସଭବନରେ ଭେଟି ଆଲୋଚନା କରିଛନ୍ତି। ଆଉ ଦୁଇ ପୁରୁଖା ନେତାଙ୍କ ଆଲୋଚନା ଆଣିଦେଇଛି ରାଜନୈତିକ ଉଷ୍ମତା। ମହମ୍ମଦ ମୋକିମଙ୍କୁ ଏବେ ଏବେ କଂଗ୍ରେସ କରିଛି ବହିଷ୍କାର। ବିଜୟ ମହାପାତ୍ର ଦୀର୍ଘ ବର୍ଷ ହେଲା କୌଣସି ଦଳରେ ନାହାନ୍ତି, କିନ୍ତୁ ରାଜ୍ୟ ରାଜନୀତିରେ ସେ ପୁରୁଖା ଓ ରହିଛି ତାଙ୍କର ଢେର ଅଭିଜ୍ଞତା। ଆଉ ଏବେ ଏହି ଦୁଇ ନେତା ଏକାଠି ହୋଇଛନ୍ତି, ଯାହା ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ବିଜୟ ମହାପାତ୍ରଙ୍କୁ ତାଙ୍କ ବାସଭବନକୁ ଯାଇ ଭେଟିବା ନୂଆ ନୁହେଁ। ମଝିରେ ମଝିରେ ଏମିତି ଭେଟଘାଟ ହୁଏ ବୋଲି ଗଣମାଧ୍ୟମରେ କହିଛନ୍ତି ମହମ୍ମଦ ମୋକିମ। ଏଥିସହ ରାଜ୍ୟରେ ନୂଆ ଦଳ ଗଠନ ପ୍ରଶ୍ନକୁ ମୋକିମ ଏଡ଼ାଇ ଯାଇଛନ୍ତି। ହେଲେ ଦଳର ନେତୃତ୍ୱଙ୍କ ବିରୋଧରେ ମୋକିମ ବିଷୋଦ୍ଗାର କରି କଂଗ୍ରେସରୁ ବହିଷ୍କାର ହେବା ଆଉ ଏବେ ବରିଷ୍ଠ ନେତାଙ୍କୁ ଭେଟିବା ନୂଆ ଦଳ ଚର୍ଚ୍ଚାକୁ ବଳ ଦେଉଛି। ଡିସେମ୍ବର 14 ତାରିଖରେ କଂଗ୍ରେସର ପ୍ରାଥମିକ ପଦରୁ ମୋକିମଙ୍କୁ ବହିଷ୍କୃତ କରାଯାଇଥିଲା। ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ବହିଷ୍କାର କରିଥିଲା ଏଆଇସିସି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପ୍ରସ୍ତାବକୁ ଏଆଇସିସିର ଅନୁମୋଦନ ଦେଇଥିଲା। ନିକଟରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱ ନେଇ ପ୍ରଶ୍ନ ଉଠାଇଥିଲେ ମହମ୍ମଦ ମୋକିମ। ରାଜ୍ୟ କଂଗ୍ରେସର ଦୁର୍ବଳ ନେତୃତ୍ୱ ନେଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଅସନ୍ତୋଷ ଝାଡ଼ିଥିଲେ ପୂର୍ବତନ ବିଧାୟକ ମୋକିମ। ସେ ଲେଖିଥିଲେ, ଲଗାତାର ତିନି ତିନି ଥର ନିର୍ବାଚନର ପରାଜିତ ଭକ୍ତଙ୍କ ପିସିସି ସଭାପତି ନିଯୁକ୍ତି କରିବା ଦ୍ୱାରା ସାଧାରଣ କର୍ମୀ ହତୋତ୍ସାହିତ ହୋଇଛନ୍ତି। ଜେପି ଆନ୍ଦୋଳନ ସମୟରେ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିବା ଭକ୍ତଙ୍କ ବିଚାରଧାରା କଂଗ୍ରେସଠାରୁ ଭିନ୍ନ। ସେ ଓ ତାଙ୍କ ପୁଅ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନକୁ ଖୋଲାଖୋଲି ସମର୍ଥନ କରୁଛନ୍ତି, ଯେଉଁଥିପାଇଁ ଦଳର କାର୍ଯ୍ୟକର୍ତ୍ତା ଅସନ୍ତୋଷ ପ୍ରକାଶ କରୁଥିବା ସେ ଚିଠିରେ ଲେଖିଥିଲେ।